ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ବର୍ଣ୍ଣ। ଅଚିନ୍ତ ଶିଉଳି ଆଣିଲେ ସ୍ବର୍ଣ୍ଣ ପଦକ। ଯୁବ ଉତ୍ତୋଳକ ଅଚିନ୍ତ ଶିଉଳି ପୁରୁଷ 73 କିଲୋଗ୍ରାମ ଓଜନ ବର୍ଗରେ ମୋଟ 313 କିଲୋଗ୍ରାମ ଉତ୍ତୋଳନ କରି ଭାରତକୁ ତୃତୀୟ ସ୍ବର୍ଣ୍ଣ ପଦକ ଦେଇଛନ୍ତି। ଏହା ପୂର୍ବରୁ ପୁରୁଷ ଭାରୋତ୍ତୋଳନ 67 କେଜି ବର୍ଗରେ ସ୍ବର୍ଣ୍ଣ ଆଣିଥିଲେ ଜେରେମି ଲାଲ ରିନୁଙ୍ଗା। 19 ବର୍ଷୀୟ ମେଘାଳୟର ଜେରେମି ଲାଲ ରିନୁଙ୍ଗା 300 କିଲୋଗ୍ରାମ ଭାର ଉତ୍ତୋଳନ କରି ନୂଆ ରେକର୍ଡ ସ୍ଥାପନ ମଧ୍ୟ କରିଛନ୍ତି। ସ୍ନାଚରେ 140 କିଲୋ ଓଜନ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 160 କିଲୋ ଭାର ଉଠାଇ ରେକର୍ଡ କରିଛନ୍ତି। ଭାର ଉତ୍ତୋଳନ ବେଳେ ତାଙ୍କୁ ଆଘାତ ଲାଗିଥିଲେ ବି ପଦକ ଗ୍ରହଣ ଉତ୍ସବରେ ସେ ପୁରା ଫିଟ୍ ନଜର ଆସିଥିଲେ। ମିଜୋରାମ ଆଇଜଲର ଏହି ଖେଳାଳି ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଭାରୋତ୍ତୋଳନକାରୀ ଚମକିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତୀୟ ଖେଳାଳିଙ୍କୁ ମୋଟ 6ଟି ମେଡାଲ ମିଳିଛି। ସମସ୍ତ ମେଡାଲ ଭାରତ ପକ୍ଷରୁ ଭାରୋତ୍ତୋଳନକାରୀ ଜିତିଛନ୍ତି। ଆଲୋଚନା କରିବା ଫୋନ୍ ଲାଇନରେ ବର୍ତ୍ତମାନ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଏକ ସ୍ବର୍ଣ୍ଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଏବଂ ଯୁବ ଉତ୍ତୋଳକ ଅଚିନ୍ତ ଶିଉଲି ଭାରତକୁ ସ୍ବର୍ଣ୍ଣ ପଦକ ଦେଇଛନ୍ତି। କଣ ପ୍ରତିକ୍ରିୟା ରଖିବେ ଡକ୍ଟର ଦାସ?
ହଁ, ପ୍ରଥମତଃ କଳମ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଜାଣିଥିବେ ଯେ ଯୋଉ ତିନି ତିନିଟି ଗୋଲ୍ଡ ଭାରତ ଜିତିଛି, ତିନିଟା ଯାକ କମନୱେଲ୍ଥ ରେକର୍ଡ। ତେଣୁ ଜଣେ ଭାରତୀୟ ହିସାବରେ ଆମକୁ ପ୍ରଥମେ ସେଥିପାଇଁ ଗର୍ବ କରିବା କଥା ଯେ ମୀରାରାଣୀ ଚାନୁ, ଲାଲରିନୁଙ୍ଗା ଏବଂ ଅଚିନ୍ତ୍ୟା, ଯୋଉ ତିନି ଜଣ ଯାକ ଗୋଲ୍ଡ ଜିତିଛନ୍ତି ୱେଟ୍ ଲିଫ୍ଟିଂରେ, ତିନି ଜଣ ଯାକ ନୂଆ କମନୱେଲ୍ଥ ମାନେ ରେକର୍ଡ ସହିତ ଜିତିଛନ୍ତି। ଏବଂ ସବୁଗୁଡ଼ିକ ପଦକ, ଆପଣ ଯୋଉ କହିଲେ ଯେ ସବୁଗୁଡ଼ିକ ପଦକ ହଉଛି ୱେଟ୍ ଲିଫ୍ଟିଂରେ, ସେ ନିଶ୍ଚିତ ଭାବରେ ୱେଟ୍ ଲିଫ୍ଟର ମାନଙ୍କୁ ଆମେ ବହୁତ ବଧେଇ ଦେବା। ଏବଂ ଏହା ସହିତ ତିନିଟି ଗୋଲ୍ଡ, ଦିଟି ସିଲଭର ଏବଂ ଗୋଟେ ବ୍ରୋଞ୍ଜ ସହିତ ଭାରତର ପଦକ ତାଲିକା ଏବଂ ମେଡାଲ ଟାଲିରେ ଭାରତ ବର୍ତ୍ତମାନ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି, ଯୋଉଟାକି ଏକ୍ସପେକ୍ଟ କରାଯାଉଥିଲା ଯେ କେବଳ କାନାଡା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭାରତ ଉପରେ ଅଛନ୍ତି। ତେଣୁ ଭାରତ ଲାଷ୍ଟ ଟାଇମ୍ ଥାର୍ଡ ପୋଜିସନରେ ଥିଲା। ତେଣୁ କେବଳ ୱେଟ୍ ଲିଫ୍ଟିଂରେ ପ୍ରଦର୍ଶନ ଦ୍ୱାରା ଭାରତ ବର୍ତ୍ତମାନ ମେଡାଲ ଟାଲିରେ ପଞ୍ଚମ ସ୍ଥାନରେ ପହଞ୍ଚିଛି। ତା ସହିତ ଆହୁରି ଗୋଟେ ଖୁସି ଖବର ଯେ କାଲି ଆମର ଭାରତର କ୍ରିକେଟ ଦଳ, ଯୋଉଟା ଏକ୍ସପେକ୍ଟ କରାଯାଉଥିଲା ସେମାନେ ଜିତିବେ ବୋଲି, କିନ୍ତୁ ପାଖାପାଖି ୱାନ୍ ସାଇଡେଡ ମ୍ୟାଚରେ 8 ୱିକେଟରେ ପାକିସ୍ତାନକୁ ହରେଇଛନ୍ତି। ବ୍ୟାଡମିଣ୍ଟନ ଦଳ ମଧ୍ୟ ଅଷ୍ଟ୍ରେଲିଆକୁ ହରେଇଛି। ଏବଂ ତା ସହିତ ଆମର ଯୋଉ ହକି ଦଳ କାଲି ଘାନାକୁ 12-0 ଗୋଲରେ ହରେଇକରି, ଯୋଉଟା କି କମନୱେଲ୍ଥରେ ଭାରତର ସବୁଠାରୁ ସର୍ବବୃହତ ବିଜୟ। ତେଣୁ ଏସବୁ ଦେଖିବାରେ ନିଶ୍ଚିତ ଭାବରେ ଟେବୁଲ ଟେନିସରେ ମଧ୍ୟ ଆମର କାଲି ବିଜୟ ହେଇଛି ଏବଂ ବକ୍ସିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ବକ୍ସିଂରେ ମଧ୍ୟ ବେଶ କିଛି ମେଡାଲ ଭାରତ ପାଇବ ବୋଲି ଆମେ ଆଶା ରଖିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।